ଜୟ ଜଗନ୍ନାଥ, ଜୟ ମା ସମଲେଇ। ତିଲେଇବାଣୀର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଁ ଆପଣଙ୍କ ନିକଟରେ ଆସିପାରିଲି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହଠାତ୍ ଆସିଗଲା, ସେଇଥିଲାଗି ମୁଁ ଆସିପାରିଲି ନାହିଁ। ମୁଁ ଦୁଃଖିତ, ମୋତେ କ୍ଷମା କରନ୍ତୁ। କିନ୍ତୁ ଆପଣମାନଙ୍କର ଦରଖାସ୍ତ जो ବି ଆସିବ, ସେଇଟା ସାଙ୍ଗେ ସାଙ୍ଗେ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ ଏବଂ ଟଙ୍କା ମଧ୍ୟ ମଞ୍ଜୁର କରିବେ। ମୁଁ ଗତ ଥର 16-17 ଜୁଲାଇରେ ଆସିଥିଲି, ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ମୁଁ ପାଇଥିଲି। ସେ ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ଦରଖାସ୍ତ ଉପରେ ଅନୁମୋଦନ ଦେଇକି 125 କୋଟି ଟଙ୍କା ମଞ୍ଜୁର କରୁଛନ୍। ଆପଣମାନେ ଜାଣିଥିବେ, ଗୁଡ଼ାଏ ମନ୍ଦିରର କାମ ଆରମ୍ଭ ହେଇକି ଚାଲୁଛି। ଆପଣଙ୍କର ଜଟେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 10 ଲାଖ ଟଙ୍କା ମଞ୍ଜୁର କରୁଛନ୍। ମୁଁ ଜାଣିବାରେ ବୋଧେ ଦେବଗଡ଼ ଜିଲ୍ଲାରେ ସବୁଠୁ ଅଧିକ ସିସି ରୋଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରୁଛନ୍। 80ଟି CC road, concrete road sanction କରୁଛନ୍, 7 କୋଟି ଟଙ୍କା ମଞ୍ଜୁର କରୁଛନ୍। ସେଇଥିଲାଗି ଆପଣମାନଙ୍କର ଆହୁରି ଗୋଟେ ବଡ଼ା ଦାବି ଥିଲା, ଟିକ୍ରିଆ ଟୁ ଏନ୍ଏଚ୍ରେ ତିଲେଇପୋସି ବୁଦାପାଲ ରାସ୍ତାରେ ଗୋଟେ ସେତୁ କରିବା ଲାଗି। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରୁଛନ୍। ଆହୁରି ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ଗୋହିରା ଡ୍ୟାମର କ୍ୟାନାଲକୁ କଂକ୍ରିଟ କରିବା ଲାଗି, କୋଉ ଦ୍ୱାରା ଚାଷୀଙ୍କର ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବ, ଜଳସେଚନର ସୁବିଧା ବଢ଼ିବ। ଏଇଥିଲାଗି ଆପଣମାନେ ଅନୁରୋଧ କରିଥିଲେ ଗୋହିରା ବନ୍ଦର କ୍ୟାନାଲଟାକୁ କଂକ୍ରିଟ କରିବା ଲାଗି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 17 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍। କାମ ଏବେ ଆରମ୍ଭ ହେଇଯିବ। ଆହୁରି ଗୋଟେ ଆପଣମାନେ ଅନୁରୋଧ କରିଥିଲେ, ତିଲେଇବନି ବ୍ଲକରେ ମୁଁ ଆସିଥିଲି ଗତ ଥର, ପିଲାମାନେ ଥିଲେ, ହକି ଖେଳାଳି ପିଲାମାନେ ଥିଲେ, ସିନ୍ଥେଟିକ୍ ହକି ଟର୍ଫ ଏବଂ ଟ୍ରେନିଂ ସେଣ୍ଟର ଆପଣମାନେ ଅନୁରୋଧ କରିଥିଲେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 11 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍। କରଦାପାଲ ଗାଁରେ ଏଇଟା ସାଇଟ୍ ସିଲେକ୍ସନ ହେଇଛି, ଆପଣଙ୍କର ପିଲା ଛୁଆ ଯୁବପିଢ଼ି ମାନେ ହକି ଖେଳିବା ପାଇଁ। ସେଇଠି କାମ ଆରମ୍ଭ ହେବ ଖୁବ ଶୀଘ୍ର। 11 କୋଟି 90 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତି ଆପଣମାନଙ୍କର ଯୋଉ ବି ଦରଖାସ୍ତ ଥିଲା, ପ୍ରାୟ ସବୁ ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ଆଜି ମଧ୍ୟ ଯୋଉ ବି ଆମେ ଦରଖାସ୍ତ ଆମେ ପାଇବୁ, ଆପଣମାନେ ଗୋଟେ ସପ୍ତାହ ଅପେକ୍ଷା କରିବା ଦରକାର ପଡ଼ିବ ନାହିଁ। ଆସନ୍ତାକାଲି ସକାଳେ ସୁଦ୍ଧା ଆପଣମାନେ ମଞ୍ଜୁର ଅନୁମୋଦନ ହେଇକି, ପ୍ରୋଜେକ୍ଟ ମଞ୍ଜୁର ହେଇକି ଆପଣମାନେ ଟଙ୍କା ବି ପାଇଯିବେ। ମୋର ବିନମ୍ର ଅନୁରୋଧ ରହିବ, ଭଲ କାମ କରନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ସବୁବେଳେ କୁହନ୍ତି, ଦେବଗଡ଼ ଜିଲ୍ଲା ବହୁତ ସୁନ୍ଦର ଜିଲ୍ଲା, ଲୋକମାନେ ବହୁତ ଭଲ, ସେଇଠି ଆହୁରି ସେବା କରିବାର ଅଛି, ଆହୁରି ଲୋକଙ୍କୁ ସେବା କରିବାର ଅଛି ବୋଲିକି ସବୁବେଳେ କୁହନ୍ତି। ମୁଁ ଆହୁରି କୌଣସି ଜିଲ୍ଲାରେ ତିନିଟା ଜାଗାରେ ପ୍ରୋଗ୍ରାମ କରୁନାହିଁଥିଲି, ଦେବଗଡ଼ରେ ତିନିଟା ଜାଗାରେ ପ୍ରୋଗ୍ରାମ କରିଥିଲି। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର କଥା ସବୁ ରଖାହେଲା। ଯୋଉ ବି ବଡ଼ା ବଡ଼ା କାମ ଆପଣମାନେ କହିଥିଲେ, ସେ ସବୁ କରିବା ପାଇଁ ଆମେ ବହୁତ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍, ପ୍ରୋଜେକ୍ଟ ଆପ୍ରୁଭ କରୁଛନ୍। ଆଜି ଆପଣଙ୍କର ଯୋଉ ବି ପ୍ରୋଜେକ୍ଟ ଆସିବ, ଆପଣ ବହୁତ ଲମ୍ବା ଟାଇମ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତାକାଲି ସକାଳେ ଆପଣମାନେ ମଞ୍ଜୁର କରିକି ପାଇଯିବେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟାକୁ ଆପଣମାନେ କାଲି ସକାଳେ ସୁଦ୍ଧା ପାଇଯିବେ। ଭଲ କାମ କରନ୍। ମା ମାନଙ୍କ ଲାଗି ମୋର ବିଶେଷ ଶୁଭେଚ୍ଛା, ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ସଶକ୍ତ କରିବା ଲାଗି ସବୁ ପ୍ରକାର ଯୋଜନା କରୁଛନ୍। ନିକଟରେ ମିଶନ ଶକ୍ତି ମା ମାନଙ୍କୁ ଯୋଉ ବି ଲୋନ ଦିଆଯାଇଥିଲା, ଆଗରୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଇଥିଲେ, ସେଇଟାକୁ ଦୁଇ ଗୁଣ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଶନ ଶକ୍ତି ମା ମାନେ ଏବେ ଋଣ ପାଇବେ। ଏ ଛଡ଼ା ଗର୍ଭବତୀ ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ମମତା ଯୋଜନା। କୋଉଥିରେ ଆଗରୁ 5000 ଟଙ୍କା ଆମ ମା ମାନେ ପାଇଥିଲେ, ଏବେ ସେଟାକୁ ବୃଦ୍ଧି କରିକି 10,000 ଟଙ୍କା ମା ମାନେ ପାଇବେ, ଗର୍ଭବତୀ ମା ମାନେ। ଆପଣମାନେ ଜାଣିଥିବେ, ଜାଣିକି ଖୁସି ହେବେ। ଆପଣମାନଙ୍କ ପାଖରେ ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ, ଭତ୍ତା ଟଙ୍କାକୁ ଟିକେ ବୃଦ୍ଧି କଲେ ଭଲ ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥାକୁ ରଖିଲେ, 500 ଟଙ୍କା ଭତ୍ତା, ମଧୁବାବୁ ଭତ୍ତାକୁ 1000 ଟଙ୍କା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦୁଇ ଗୁଣ କରୁଛନ୍। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍। ଆଶା କରିବା ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ, ସଶକ୍ତ ଓଡ଼ିଶା ଗଠନ କରିବେ। ଆପଣମାନଙ୍କ ମିଟିଂ ମତେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର, ସମସ୍ତଙ୍କୁ ଜୁହାର। Thank you Gautam Babu, thank you Chittaranjan ବାବୁ, ନମସ୍କାର।
Recording stopped.